ଓମ୍ ଶାନ୍ତି। ଆଜି ଆମେ ଶୁଣିବା ଅବ୍ୟକ୍ତ ମହାବାକ୍ୟ। ଆଜି ହେଉଛି 23 ଜାନୁଆରୀ 2022ର ଅବ୍ୟକ୍ତ ମହାବାକ୍ୟ। ବାବା ଆଜି ବହୁତ ସୁନ୍ଦର ଭାବରେ କହୁଛନ୍ତି ଆସିବା ଏବଂ ଯିବା ବିଷୟରେ। ପାଠପଢ଼ାର ସାର ହେଉଛି ଆସିବା ଏବଂ ଯିବା। ଆଜି ମୁରଲୀଧର ପିତା ନିଜର ମାଷ୍ଟର ମୁରଲୀଧର ସନ୍ତାନମାନଙ୍କୁ ଦେଖୁଛନ୍ତି। ସବୁ ସନ୍ତାନ ମୁରଲୀ ଏବଂ ମିଳନ ପାଇଁ ଚାତକ ଅଟନ୍ତି। ଏହିଭଳି କେବଳ ବ୍ରାହ୍ମଣ ଆତ୍ମାଙ୍କ ବ୍ୟତୀତ ଅନ୍ୟ କେହି ବି ହୋଇପାରିବେ ନାହିଁ। ଏହି ଜ୍ଞାନ ମୁରଲୀ ଏବଂ ପରମାତ୍ମା ମିଳନର ବିଧି ଅତି ଭିନ୍ନ ଧରଣର ମଧ୍ୟ ଅଟେ ଏବଂ ଅତି ପ୍ରିୟ ମଧ୍ୟ ଅଟେ। ଏମିତି ତ ଦୁନିଆରେ ଅନେକ ଆତ୍ମା ପରମାତ୍ମାଙ୍କ ସହିତ ମିଳନ କରିବା ପାଇଁ ତୃଷାର୍ଥ ମଧ୍ୟ ଅଟନ୍ତି ଏବଂ ଅପେକ୍ଷା ମଧ୍ୟ କରି ରହିଛନ୍ତି। କିନ୍ତୁ ତୁମେ ବ୍ରାହ୍ମଣ ଆତ୍ମାମାନେ ଦୁନିଆର କୋଣ ଅନୁକୋଣରେ ରହି ଗୁପ୍ତ ରୂପରେ ନିଜର ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ କରୁଛ। କାହିଁକି ନା ଦିବ୍ୟ ପିତାଙ୍କୁ ଜାଣିବା ପାଇଁ ଏବଂ ଦେଖିବା ପାଇଁ ଦିବ୍ୟ ବୁଦ୍ଧି ଏବଂ ଦିବ୍ୟ ଦୃଷ୍ଟି ଆବଶ୍ୟକ, ଯାହାକି ସ୍ୱୟଂ ପରମାତ୍ମା ପିତା ତୁମ ଭଳି ବିଶେଷ ଆତ୍ମାମାନଙ୍କୁ ଦେଇଛନ୍ତି। ସେଥିପାଇଁ କେବଳ ତୁମେ ବ୍ରାହ୍ମଣମାନେ ହିଁ ତାଙ୍କୁ ଜାଣିପାରିବ ଏବଂ ମିଳନ କରିପାରିବ। ଦୁନିଆର ମନୁଷ୍ୟମାନେ ତ ଗୋଟିଏ ବୁନ୍ଦା ପାଇବାର ଆଶା ରଖି ଡାକୁଛନ୍ତି, କିନ୍ତୁ ତୁମେମାନେ କ'ଣ କହୁଛ? ଆମେ ସମ୍ପତ୍ତିର ଅଧିକାରୀ। ଏହା କେତେ ବଡ଼ ଅନ୍ତର! କେଉଁଠି ଗୋଟିଏ ବିନ୍ଦୁ ପାଇଁ ତୃଷାର୍ଥ ଏବଂ କେଉଁଠି ସମ୍ପତ୍ତିର ଅଧିକାରୀ। ଏବେ ମଧ୍ୟ ସମସ୍ତେ ଅଧିକାରୀ ହୋଇ ଅଧିକାରୀର ସହିତ ଆସି ପହଞ୍ଚି ଯାଇଛ। ମନ ଭିତରେ ଏହି ନିଶା ରହିଛି ଯେ ଆମେ ନିଜର ପିତାଙ୍କ ଘରକୁ ବା ନିଜ ଘରକୁ ଆସିଛୁ। ଏମିତି କହୁନାହିଁ ଯେ ଆମେ ଆଶ୍ରମକୁ ଆସିଛୁ, ନିଜ ଘରକୁ ଆସିଛୁ। ଏହିଭଳି ଭାବୁଛ ନା? ତେବେ ଅଧିକାରର ଚିହ୍ନ ହେଲା ଆପଣାର ପଣିଆ। ଆମେ ନିଜର ପିତାଙ୍କ ନିକଟକୁ ଆସିଛୁ ବା ନିଜର ପରିବାରକୁ ଆସିଛୁ। ଏଠାକୁ କେହି ଅତିଥି ହିସାବରେ ଆସିନାହାନ୍ତି। ପିଲାମାନେ ନିଜ ଘରକୁ ଆସିଛନ୍ତି। ଚାହେ 4 ଦିନ ପାଇଁ ଆସୁଛ, କିନ୍ତୁ ଭାବୁଛ ନିଜ ଘର ମଧୁବନରେ ପହଞ୍ଚି ଯାଇଛୁ। ତେଣୁ ଏହିଭଳି ଆସିବା ଏବଂ ଯିବା ତୁମେ ବ୍ରାହ୍ମଣମାନଙ୍କ ପାଠପଢ଼ାର ବା ମୁରଲୀଧର ପିତାଙ୍କର ମୁରଲୀର ସାର ଏହି ଦୁଇଟି ଶବ୍ଦ ହିଁ ଅଟେ, ଆସିବା ଏବଂ ଯିବା। ଯୋଗର ଯାତ୍ରାରେ ମଧ୍ୟ କ'ଣ ଅଭ୍ୟାସ କରୁଛ? କର୍ମଯୋଗୀର ଅର୍ଥ ହିଁ ହେଉଛି ମୁଁ ଅଶରୀରୀ ଆତ୍ମା, ଶରୀରର ବନ୍ଧନଠାରୁ ସ୍ୱତନ୍ତ୍ର ଅଟେ। କର୍ମ କରିବା ପାଇଁ କର୍ମରେ ଆସୁଛି ଏବଂ କର୍ମ ସମାପ୍ତ କରି କର୍ମ ସମ୍ବନ୍ଧ ଠାରୁ ଅଲଗା ହୋଇଯାଇଛି। ସମ୍ବନ୍ଧରେ ରହୁଛି କିନ୍ତୁ ବନ୍ଧନରେ ନୁହେଁ। ତେବେ ଏହା କ'ଣ ହେଲା? କ'ଣ କରିବା ପାଇଁ ଆସିବା ଏବଂ ପୁଣି ଅଲଗା ହୋଇଯିବା? କର୍ମ ବନ୍ଧନର ବଶୀଭୂତ ହୋଇ କର୍ମ କରୁନାହଁ, କିନ୍ତୁ କର୍ମେନ୍ଦ୍ରିୟମାନଙ୍କୁ ଅଧୀନ କରି ଅଧିକାରର ସହିତ କର୍ମ କରିବା ପାଇଁ କର୍ମଯୋଗୀ ହେଉଛ। ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମର ବଶୀଭୂତ ହେଉନାହଁ। ଯଦି କେହି କାହା ଦ୍ୱାରା ବଶୀଭୂତ ହୋଇଯାଇଥାଏ, ତେବେ ବଶୀଭୂତ ହୋଇଥିବା ଆତ୍ମା ସର୍ବଦା ଅଧୀନରେ ରହିଥାଏ। କିନ୍ତୁ ମାଲିକ ହେଉଥିବା ଆତ୍ମା କେବେ ବି କାହାର ଅଧୀନ ହୋଇନଥାଏ, ବରଂ ନିଜର ସ୍ୱମାନରେ ଦୃଢ଼ ରହିଥାଏ। କେତେକ ସନ୍ତାନ ଏବେ ବି ମଧ୍ୟ କେବେ କେବେ କୌଣସି ନା କୌଣସି କର୍ମେନ୍ଦ୍ରିୟର ଅଧୀନ ହୋଇଯାଉଛନ୍ତି ଏବଂ କହୁଛନ୍ତି, ଆଜି ଆଖି ମୋତେ ଧୋକା ଦେଇଦେଲା, ଆଜି ମୁଖ ଧୋକା ଦେଇଦେଲା, ଆଜି ଦୃଷ୍ଟି ଧୋକା ଦେଇଦେଲା। ପରବଶ ହେବା ଅର୍ଥାତ୍ ଧୋକା ଖାଇବା ଏବଂ ଧୋକା ଖାଇବାର ଚିହ୍ନ ହେଲା ଦୁଃଖର ଅନୁଭୂତି ହେବା। ଏହାପରେ ଆଉ ଧୋକା ଖାଇବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ପୁଣି ବି ଭୁଲ କରିଦିଅନ୍ତି। ଏହାକୁ ହିଁ କୁହାଯାଏ ବଶୀଭୂତ ହେବା। ଦୁନିଆର ଲୋକେ କହିଥାନ୍ତି, ଚକ୍ରାନ୍ତରେ ପଡ଼ିଗଲି, ମୁଁ ଚାହୁଁନଥିଲି, କିନ୍ତୁ କିଏ ଜାଣେ କିପରି ଚକ୍ରାନ୍ତରେ ପଡ଼ିଗଲି। ତୁମେ ତ ସ୍ୱଦର୍ଶନ ଚକ୍ରଧାରୀ ଆତ୍ମା, ତେଣୁ କୌଣସି ପ୍ରକାରର ଧୋକାର ଚକ୍ରାନ୍ତରେ ଆସିପାରିବ ନାହିଁ। କାହିଁକି ନା ସ୍ୱଦର୍ଶନ ଚକ୍ର ଅନେକ ପ୍ରକାରର ଚକ୍ରରୁ ମୁକ୍ତ କରିଥାଏ। କେବଳ ନିଜକୁ ନୁହେଁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ମୁକ୍ତ କରିବାର ନିମିତ୍ତ ହୋଇଥାଏ। ଅନେକ ପ୍ରକାରର ଦୁଃଖର ଚକ୍ରରୁ ମୁକୁଳିବା ପାଇଁ ମନୁଷ୍ୟମାନେ ଭାବନ୍ତି, ମୁଁ ଏହି ସୃଷ୍ଟି ଚକ୍ରରୁ ମୁକ୍ତ ହୋଇଯାଆନ୍ତି କି? କିନ୍ତୁ ସୃଷ୍ଟିଚକ୍ର ଭିତରେ ପାଠ କରି ମଧ୍ୟ ଅନେକ ପ୍ରକାରର ଦୁଃଖର ଚକ୍ରାନ୍ତରୁ ମୁକ୍ତ ହୋଇ ଜୀବନ ମୁକ୍ତ ସ୍ଥିତିକୁ ପ୍ରାପ୍ତ କରାଯାଇପାରିବ। ଏହି କଥା କେହି ବି ଜାଣିନାହାନ୍ତି, କିନ୍ତୁ ତୁମେମାନେ ଚ୍ୟାଲେଞ୍ଜ କରୁଛ ଯେ ଆମେ ଆପଣମାନଙ୍କୁ ଜୀବନରେ ଥାଇ ମଧ୍ୟ ଶକ୍ତିର ଅନୁଭବ କରାଇପାରିବୁ, ଅର୍ଥାତ୍ ଜୀବନ ମଧ୍ୟ ଥିବ ଏବଂ ମୁକ୍ତି ମଧ୍ୟ ଥିବ। ଏହିଭଳି ଚ୍ୟାଲେଞ୍ଜ କରିଛ ନା? ତୁମେ ନିଶାର ସହିତ କହୁଛ ଯେ ଜୀବନ ମୁକ୍ତି ଆପଣମାନଙ୍କର ଏବଂ ଆମର ଜନ୍ମସିଦ୍ଧ ଅଧିକାର। ତେବେ ସ୍ୱଦର୍ଶନ ଚକ୍ରଧାରୀ ଅର୍ଥାତ୍ ଦୁଃଖର ଚକ୍ରାନ୍ତରୁ ମୁକ୍ତ ରହୁଥିବା ଏବଂ ମୁକ୍ତ କରୁଥିବା ଆତ୍ମା, ବଶୀଭୂତ ହେଉଥିବା ଆତ୍ମା ନୁହେଁ, କିନ୍ତୁ ଅଧିକାରୀ ହୋଇ ମାଲିକ ହୋଇ ସର୍ବକର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କର୍ମ କରାଉଥିବା ଆତ୍ମା। ନିଜେ ଧୋକା ଖାଇଲା ବାଲା ନୁହେଁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ଧୋକା ଖାଇବାରୁ ମୁକ୍ତ କରୁଥିବା ଆତ୍ମା। ତୁମେମାନେ ଏହିଭଳି ଅଭ୍ୟାସ କରୁଛ ନା? କର୍ମ କରିବା ଏବଂ କର୍ମେନ୍ଦ୍ରିୟ ଠାରୁ ଅଲଗା ହୋଇଯିବା। ତେଣୁ ଯୋଗର ଅଭ୍ୟାସ କ'ଣ ହେଲା? ଆସିବା ଏବଂ ଯିବା। ପାଠ ପଢ଼ାର ବା ଜ୍ଞାନର ସାରାଂଶ କ'ଣ ହେଲା? କର୍ମାତୀତ ହୋଇ ଘରକୁ ଯିବା ଏବଂ ରାଜ୍ୟ କରିବାର ପାଠ କରିବା ପାଇଁ ନିଜର ରାଜ୍ୟକୁ ଆସିବା। ଏହା ହିଁ ଜ୍ଞାନର ସାର କଥା ନା? ତେବେ ଯିବା ଏବଂ ଆସିବା, ଏହା ହିଁ ହେଉଛି ଜ୍ଞାନ ଏବଂ ଯୋଗ। ଏହି ଅଭ୍ୟାସରେ ହିଁ ଦିନ ରାତି ଲାଗି ରହିଛି। ବୁଦ୍ଧିରେ ଘରକୁ ଯିବାର ଏବଂ ରାଜ୍ୟକୁ ଆସିବାର ଖୁସି ରହିଛି। ଯେପରି ନିଜ ଘର ମଧୁବନକୁ ଆସିଲେ କେତେ ଖୁସି ଲାଗୁଛି। ଯେବେଠାରୁ ଟିକେଟ୍ ବୁକିଂ କରୁଛ, ସେବେଠାରୁ ମଧୁବନକୁ ଯିବି, ମଧୁବନକୁ ଯିବି, ଏହି କଥା ବୁଦ୍ଧିରେ ମନେ ରହୁଛି ନା? ତେଣୁ ମଧୁବନ ଘରକୁ ଯିବା ପାଇଁ ଯେପରି ଖୁସି ଲାଗୁଛି, ସେହିପରି ଆତ୍ମାର ଘରକୁ ଯିବା ପାଇଁ ମଧ୍ୟ ଖୁସି ଲାଗୁଛି। କିନ୍ତୁ ଖୁସି ଖୁସିରେ କିଏ ଘରକୁ ଯିବ? ଯାହାର ସବୁବେଳେ ଆସିବାର ଏବଂ ଯିବାର ଅଭ୍ୟାସ ଥିବ। ଯେତେବେଳେ ଇଚ୍ଛା ଅଶରୀରୀ ସ୍ଥିତିରେ ସ୍ଥିତ ହୋଇଯାଅ ଏବଂ ଯେତେବେଳେ ଇଚ୍ଛା କର୍ମାତୀତ ହୋଇଯାଅ, ଏହି ଅଭ୍ୟାସ ବହୁତ ପକ୍କା ହେବା ଦରକାର। ଏମିତି ନ ହେଉ ଯେ ତୁମେ ଅଶରୀରୀ ହେବାକୁ ଚାହୁଁଥିବ, କିନ୍ତୁ ଶରୀରର ବନ୍ଧନ, କର୍ମର ବନ୍ଧନ, ବ୍ୟକ୍ତିମାନଙ୍କର ବନ୍ଧନ, ଧନ ସମ୍ପତ୍ତିର ବନ୍ଧନ, ସ୍ୱଭାବ ସଂସ୍କାରର ବନ୍ଧନ ନିଜ ଆଡ଼କୁ ଆକର୍ଷିତ କରୁଥିବ। କାରଣ କୌଣସି ବି ବନ୍ଧନ ଅଶରୀରୀ ହେବା ପାଇଁ ଦେବ ନାହିଁ। ଯେପରି କେହି ଯଦି ବହୁତ ଟାଇଟ୍ ଡ୍ରେସ୍ ପିନ୍ଧିଥିବ, ତେବେ ଆବଶ୍ୟକ ସମୟରେ ଗୋଟିଏ ସେକେଣ୍ଡରେ ଓହ୍ଲାଇବା ପାଇଁ ଚାହିଁଲେ ମଧ୍ୟ ଓହ୍ଲାଇ ପାରିବ ନାହିଁ। ଟଣାଭିଡ଼ା କରିବାକୁ ପଡ଼ିବ, କାହିଁକି ନା ଶରୀର ସହିତ ଚିପି ହୋଇ ରହିଛି। ସେହିପରି ଯେକୌଣସି ପ୍ରକାରର ବନ୍ଧନର ଆକର୍ଷଣ ନିଜ ଆଡ଼କୁ ଆକର୍ଷିତ କରିଥାଏ, କାହିଁକି ନା ବନ୍ଧନ ମଧ୍ୟ ଆତ୍ମାକୁ ଟାଇଟ୍ କରିଦେଇଥାଏ। ସେଥିପାଇଁ ବାପଦାଦା ସବୁବେଳେ ଏହି ପାଠ ପଢ଼ାଇ ଆସିଛନ୍ତି, ନିର୍ଲିପ୍ତ ହୁଅ, ଅର୍ଥାତ୍ ନିଆରା ଏବଂ ଅତି ପ୍ୟାରା ହୋଇ ରୁହ। ଏହି ଅଭ୍ୟାସ ବହୁତ ସମୟର ହେବା ଦରକାର ନା? ଜ୍ଞାନ ଶୁଣିବା, ଶୁଣାଇବା ଏବଂ ସେବା କରିବା ଏହା ଅଲଗା କଥା, କିନ୍ତୁ ଏହି ଅଭ୍ୟାସ ଅତି ଆବଶ୍ୟକ ଅଟେ। ଯଦି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତେବେ ଏହି ଅଭ୍ୟାସରେ ପାସ୍ ହେବା ମଧ୍ୟ ଅତି ଆବଶ୍ୟକ। ତେଣୁ ଏହି ଅଭ୍ୟାସ କରିବାରେ ଅଧିକ ଗୁରୁତ୍ୱ ଦେବା ପାଇଁ ଏଥିପ୍ରତି ବିଶେଷ ବିଶେଷ ଧ୍ୟାନ ଦିଅ। ତେବେ ଯାଇ ଡବଲ ଲାଇଟ୍ ହୋଇ କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରି ଡବଲ ମୁକୁଟଧାରୀ ହୋଇପାରିବ। ବ୍ରାହ୍ମଣ ହୋଇଯାଇଛ, ବାବାଙ୍କର ସମ୍ପତ୍ତିର ଅଧିକାରୀ ହୋଇଯାଇଛ, ଈଶ୍ୱରୀୟ ବିଦ୍ୟାର୍ଥୀ ହୋଇଯାଇଛ, ଜ୍ଞାନୀ ତୁ ଆତ୍ମା ବିଶ୍ୱ ସେବାଧାରୀ ହୋଇଯାଇଛ। ଏହିସବୁ ଭାଗ୍ୟଗୁଡ଼ିକୁ ତ ପ୍ରାପ୍ତ କରିନେଇଛ, କିନ୍ତୁ ବର୍ତ୍ତମାନ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ବା କର୍ମାତୀତ ସ୍ଥିତିର ନିକଟବର୍ତ୍ତୀ ହେବା ପାଇଁ ବ୍ରହ୍ମା ବାବାଙ୍କ ସମାନ ଦେହଠାରୁ ନିଆରା ଏବଂ ଅଶରୀରୀ ହେବାର ଅଭ୍ୟାସ ଉପରେ ବିଶେଷ ଧ୍ୟାନ ଦିଅ। ଯେପରି ବ୍ରହ୍ମା ବାବା ସାକାର ଜୀବନରେ କର୍ମାତୀତ ହେବା ପୂର୍ବରୁ ନିଆରା ଏବଂ ପ୍ୟାରା ରହିବା ଅଭ୍ୟାସର ପ୍ରତ୍ୟକ୍ଷ ଅନୁଭବ କରାଇଛନ୍ତି, ଯାହାକି ତୁମେ ପିଲାମାନେ ଅନୁଭବ ରୂପରେ ମଧ୍ୟ ଶୁଣାଉଛ। ଶୁଣିବା ସମୟରେ ମଧ୍ୟ ନିଆରା, କାର୍ଯ୍ୟ କରିବା ସମୟରେ ମଧ୍ୟ ନିଆରା ଏବଂ କଥା କହିବା ସମୟରେ ମଧ୍ୟ ନିଆରା, ଅର୍ଥାତ୍ ଦେହଠାରୁ ଅଲଗା ସ୍ଥିତିରେ ରହୁଥିଲେ। ସେବାକୁ ବା କୌଣସି କର୍ମକୁ ଛାଡ଼ି ଦେଇନଥିଲେ, କିନ୍ତୁ ନିଆରା ଅବସ୍ଥାରେ ରହି ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ପିଲାମାନଙ୍କର ସେବାକୁ ସମାପ୍ତ କରିଥିଲେ। ଏହି ନିଆରା ହେବାର ଅଭ୍ୟାସ ପ୍ରତ୍ୟେକ କର୍ମରେ ସହଜରେ ସଫଳତାର ଅନୁଭବ କରାଇଥାଏ। ତେଣୁ ଏହାକୁ ନିଜେ କରି ଦେଖ। ଗୋଟିଏ ଘଣ୍ଟା କାହାକୁ ଜ୍ଞାନ ଶୁଣାଇବାର ମେହନତ କରି ଦେଖ ଏବଂ ତା ତୁଳନାରେ 15 ମିନିଟ୍ ଶୁଣିବା ସମୟରେ, କଥା କହିବା ସମୟରେ ନିଆରା ପଣିଆର ସ୍ଥିତିରେ ସ୍ଥିତ ହୋଇ ଅନ୍ୟ ଆତ୍ମାକୁ ମଧ୍ୟ ନିଆରା ପଣିଆର ପ୍ରକମ୍ପନ ଦେଇ ଦେଖ। ସେହି 15 ମିନିଟରେ ଯେଉଁ ସଫଳତା ମିଳିବ, ତାହା ଏକ ଘଣ୍ଟା ସେବା କରିବାରେ ମଧ୍ୟ ମିଳିପାରିବ ନାହିଁ। ଏହିଭଳି ଅଭ୍ୟାସ ବ୍ରହ୍ମା ବାବା କରି ଦେଖାଇଛନ୍ତି। ତେଣୁ ଏବେ ବୁଝିପାରିଲ କ'ଣ କରିବାକୁ ହେବ? ପ୍ରଥମେ ତ ଟିଚରମାନେ ହିଁ ନିମିତ୍ତ ଅଟନ୍ତି, ଫଲୋ ଫାଦର କରିବ ନା। ସେବାର ବିସ୍ତାରକୁ ଯେତେ ବି ବଢ଼ାଅ, କିନ୍ତୁ ବିସ୍ତାରକୁ ଗଲେ ମଧ୍ୟ ସାରଯୁକ୍ତ ହେବାର ସ୍ଥିତିର ଅଭ୍ୟାସ କମ୍ ନ ହେଉ। ବିସ୍ତାର ଭିତରେ ସାର ଭୁଲି ହୋଇ ନଯାଉ। ଖାଅ ପିଅ ସେବା କର, କିନ୍ତୁ ନିଆରା ପଣିଆରେ ରହିବାର ଅଭ୍ୟାସକୁ ଭୁଲ ନାହିଁ। ବାଣୀ ଦ୍ୱାରା ସେବା ମଧ୍ୟ କେତେ କରିପାରିବ ଏବଂ କେତେ ଆତ୍ମାଙ୍କର କରିପାରିବ? ତେଣୁ ଏବେ ଆତ୍ମିକ ସ୍ଥିତିର ପ୍ରକମ୍ପନ, ଅଶରୀରୀ ପଣିଆର ସ୍ଥିତିର ପ୍ରକମ୍ପନ, ନିଆରା ଏବଂ ପ୍ୟାରା ପଣିଆର ଶକ୍ତିଶାଳୀ ପ୍ରକମ୍ପନ ବାତାବରଣରେ ଖେଳାଅ। ସେବାରେ ତୀବ୍ର ଗତି ଆଣିବାର ଆଧାର ମଧ୍ୟ ଏହା ହିଁ ଅଟେ। ଅନ୍ୟମାନଙ୍କର ସେବା କରିବା ପୂର୍ବରୁ ଯଦି ନିଜେ ଏହି ବିଧି ଦ୍ୱାରା ସମ୍ପନ୍ନ ହୋଇଥିବ, ତେବେ ଯାଇ ସେବାରେ ସିଦ୍ଧି ପ୍ରାପ୍ତ କରିପାରିବ। ଏବେ ତ ବାଣୀ ଦ୍ୱାରା ସେବା କରିବା ମଧ୍ୟ ସହଜ ହୋଇଗଲାଣି ଏବଂ ଆନ୍ତରିକତା ପୂର୍ବକ ମଧ୍ୟ ସେବା କରୁଛ, କାହିଁକି ନା ଅଭ୍ୟାସ ପକ୍କା ହୋଇଗଲାଣି। ସେହିଭଳି ଏହି ଅଭ୍ୟାସ ମଧ୍ୟ ନ୍ୟାଚୁରାଲ ଅର୍ଥାତ୍ ସ୍ୱାଭାବିକ ହୋଇଯିବ। ଏହି ନ୍ୟାଚୁରାଲ ଅଭ୍ୟାସ ଦ୍ୱାରା ହିଁ ନେଚର ପରିବର୍ତ୍ତନ ହେବ। ଚାହେ ମନୁଷ୍ୟ ଆତ୍ମାଙ୍କର ନେଚର ଅର୍ଥାତ୍ ସ୍ୱଭାବ ସଂସ୍କାର ହେଉ ବା ପ୍ରକୃତି ହେଉ, ବୁଝିଲ? ମୁସ୍କିଲ ଲାଗୁନାହିଁ ତ? ବଡ଼ରୁ ବଡ଼ ପିତାଙ୍କର ସନ୍ତାନ ଅଟ ଏବଂ ବଡ଼ରୁ ବଡ଼ ପ୍ରାପ୍ତିର ଅଧିକାରୀ ଅଟ। ତେଣୁ ତୁମ ପାଇଁ ଏହି କୌଣସି ବଡ଼ କଥା ନୁହେଁ। ଏଥିପ୍ରତି ଆଟେନସନ୍ ଦେବା ଅର୍ଥାତ୍ ଧ୍ୟାନ ଦେବା ତ ଜାଣିଛ ନା? ଟେନସନରେ ରହିବା ଜାଣିଛ? ତୁମମାନଙ୍କର ସ୍ୱାଭାବିକ ସଂସ୍କାର ହେଲା ଧ୍ୟାନ ରଖିବା ଅର୍ଥାତ୍ ଯତ୍ନବାନ ହେବା। ଯେହେତୁ ଟେନସନରେ ରହିବା ଜାଣି ଯାଇଛ, ତେବେ ଆଟେନସନ୍ ରଖିବା କ'ଣ ବଡ଼ କଥା? ଟେନସନରେ ରହିବାର ତ ଅଭ୍ୟାସ ହୋଇଯାଇଛ ନା? ତେଣୁ ଆଟେନସନରେ ଟେନସନ୍ ରଖ ନାହିଁ, କିନ୍ତୁ ସ୍ୱାଭାବିକ ଆଟେନସନ୍ ରହୁ। କେହି କେହି ଏପରି ବି କରୁଛନ୍ତି, ଆଟେନସନକୁ ଟେନସନରେ ପରିବର୍ତ୍ତନ କରିଦେଉଛନ୍ତି। କିନ୍ତୁ ଆଟେନସନକୁ ଆଟେନସନ୍ ରୂପରେ ହିଁ ରଖ, ବଦଳାଅ ନାହିଁ। ଆତ୍ମାର ବାସ୍ତବିକ ଅଭ୍ୟାସ ହେଲା ଦେହଠାରୁ ନିଆରା ରହିବା। ପ୍ରଥମେ ଦେହଠାରୁ ଅଲଗା ରହୁଥିଲା, ଏବେ ମଧ୍ୟ ଅଲଗା ଅଟେ ଏବଂ ଆଗକୁ ମଧ୍ୟ ପୁଣି ଅଲଗା ହୋଇଯିବ। କେବଳ ଦେହ ସହିତ ଆଟାଚମେଣ୍ଟ ଅର୍ଥାତ୍ ମୋହ ହିଁ ଆତ୍ମାକୁ ଅଲଗା ହେବା ପାଇଁ ଦେଉନାହିଁ। ଏମିତି ତ ଆତ୍ମାର ବାସ୍ତବିକ ସଂସ୍କାର ହେଲା ଦେହଠାରୁ ଅଲଗା ରହିବାର, କାରଣ ଆତ୍ମା ଅଲଗା ହିଁ ଅଟେ। ଶରୀର ଆତ୍ମା ନୁହେଁ କି ଆତ୍ମା ଶରୀର ନୁହେଁ, ଉଭୟ ଭିନ୍ନ ଅଟନ୍ତି। ତେବେ ଅଲଗା ହେଲା ନା? କେବଳ 63 ଜନ୍ମ ହେଲାଣି, ମୋହର ସଂସ୍କାର ପଡ଼ିଯାଇଛି। ପୁଣି ବି ବାସ୍ତବିକତା ତ ଲୁଚି ରହିପାରିବ ନାହିଁ ନା? ଆଚ୍ଛା, ନୂଆ ବର୍ଷ ପାଳନ କରିବା ପାଇଁ ଡବଲ ବିଦେଶୀ ପିଲାମାନେ ମଧ୍ୟ ବହୁତ ପହଞ୍ଚି ଯାଇଛନ୍ତି। ଅତିଥି ହୋଇ ଆସିଛ ନା? ସନ୍ତାନ ରୂପରେ ଆସିଛ। ନିଜର ପଣିଆର ଅନୁଭବ ହେଉଛି ନା? ବାପଦାଦା ମଧ୍ୟ ପିଲାମାନଙ୍କୁ ନିଜ ଘରେ ଦେଖି ହର୍ଷିତ ହେଉଛନ୍ତି। ପିଲାମାନେ ତ ସର୍ବଦା ଘରର ଶୋଭା ଅଟନ୍ତି। ପିଲାମାନଙ୍କ ଦ୍ୱାରା ହିଁ ମଧୁବନ ଘର ସୁସଜ୍ଜିତ ହୋଇ ଉଠିଛି। ସେଥିପାଇଁ ବାପଦାଦା ନିଜର ଘରର ଶୃଙ୍ଗାରକୁ ଦେଖି ଖୁସି ହେଉଛନ୍ତି। ଚାହେ ଭାରତବାସୀ ଚାହେ ବିଦେଶୀ, ଉଭୟ ହିଁ ଘରର ଶୃଙ୍ଗାର ଅଟନ୍ତି। ବାପଦାଦା ଏଠାକୁ ଆସିବାର ମଧ୍ୟ ଅଭିନନ୍ଦନ ଦେଉଛନ୍ତି ଏବଂ ଯିବାର ମଧ୍ୟ ଅଭିନନ୍ଦନ ଦେଉଛନ୍ତି। ଏଠାକୁ ଆସିବା ମଧ୍ୟ ଭଲ, ଯିବା ଭଲ। ଏହା ବିଦାୟ ନୁହେଁ, କିନ୍ତୁ ବଧାଇ ଅର୍ଥାତ୍ ଅଭିନନ୍ଦନ ଅଟେ। ଯଦି ଏଠାରୁ ଯାଉଛ ତେବେ ସେବାର ଅଭିନନ୍ଦନ ଏବଂ ଯଦି ଏଠାକୁ ଆସିଛ ତେବେ ମିଶିବାର ଅଭିନନ୍ଦନ, ଉଭୟ ହିଁ ଅଭିନନ୍ଦନ ଅଟେ। ଆଚ୍ଛା, ସମସ୍ତ ଦେଶ ବିଦେଶର ଅଧିକାରୀ ପିଲାମାନଙ୍କୁ ସର୍ବଦା ଜ୍ଞାନ ଏବଂ ଯୋଗର ସାର ସ୍ୱରୂପରେ ସ୍ଥିତ ରହୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ଆସିବା ଏବଂ ଯିବା ଏହି ସ୍ମୃତି ଦ୍ୱାରା ସମ୍ପନ୍ନ ହେଉଥିବା ଆତ୍ମାମାନଙ୍କୁ ସର୍ବଦା ବ୍ରହ୍ମା ବାବାଙ୍କୁ ଅନୁକରଣ କରୁଥିବା କର୍ମାତୀତ ସ୍ଥିତିର ନିକଟବର୍ତ୍ତୀ ହେଉଥିବା ଯୋଗୀ ଆତ୍ମାମାନଙ୍କୁ ସର୍ବଦା ନିଜର ପଣିଆର ଅନୁଭବ ଏବଂ ଅଧିକାରୀର ଖୁସିରେ ରହୁଥିବା ଖୁସିବାସିଆ ପିଲାମାନଙ୍କୁ ବାପ ଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଡାକ୍ତରମାନଙ୍କ ପ୍ରତି ଅବ୍ୟକ୍ତ ମହାବାକ୍ୟ। ସବୁ ଡାକ୍ତରମାନଙ୍କ ହୃଦୟରେ କ'ଣ ଅଛି? ଡାକ୍ତରଖାନା ମନେ ପଡ଼ୁନାହିଁ ତ? ବାବାଙ୍କୁ ନିଜର ହୃଦୟରେ ସ୍ଥାନ ଦେବା ଅର୍ଥାତ୍ ସଦାକାଳ ପାଇଁ ଅନେକ ଆତ୍ମାଙ୍କୁ ଆରୋଗ୍ୟ କରିବା। ଆଜିକାଲି ତ ଡାକ୍ତରମାନେ ମଧ୍ୟ କହୁଛନ୍ତି ଯେ ଔଷଧ ମଧ୍ୟ ସେତିକି କାମ କରିବ ନାହିଁ ଯେତିକି ଅନ୍ୟମାନଙ୍କର ଆଶୀର୍ବାଦ କାମ କରିବ। ସେମାନେ ମଧ୍ୟ ଔଷଧ ଦେଇ ଦେଇ ନିରାଶ ହୋଇଗଲେଣି, କାହିଁକି ନା ଜାଣିଛନ୍ତି ଯେ ଏହାର ପରିଣାମ କ'ଣ ଏବଂ ଏହା କେତେ କାମ କରିବ। ସେଥିପାଇଁ ସମସ୍ତଙ୍କର ଦୃଷ୍ଟି ଏବେ ଆଶୀର୍ବାଦ ପ୍ରାପ୍ତ କରିବା ଆଡ଼କୁ ଯାଉଛି। ଏବେ ଯୋଗ ମଧ୍ୟ ବ୍ୟାୟାମ ରୂପରେ ଚାରିଆଡ଼େ ବଢ଼ି ବଢ଼ି ଚାଲିଛି। ଏବେ ଯୋଗ ପର୍ଯ୍ୟନ୍ତ ଆସିଛନ୍ତି, ଆଉ କିଛି ଦିନ ପରେ ସହଜ ରାଜଯୋଗ ପର୍ଯ୍ୟନ୍ତ ଆସିଯିବେ। ଔଷଧପତ୍ର ବ୍ୟତୀତ ଅନ୍ୟ ଆଡ଼କୁ ତ ଏବେ ବୁଦ୍ଧି ଯାଇଛି ନା। ଶେଷରେ ସଠିକ୍ ଲକ୍ଷ୍ୟରେ ପହଞ୍ଚିଯିବେ। ତେବେ ଡାକ୍ତରମାନେ ଏହି କାମ କରୁଛ ନା? ସମସ୍ତଙ୍କର ବୁଦ୍ଧିକୁ ସଠିକ୍ ଲକ୍ଷ୍ୟ ସ୍ଥଳରେ ପହଞ୍ଚାଉଛ ନା? ବହୁତ ଭଲ କଥା। ସାହସ କରିବା ଦ୍ୱାରା ବାବାଙ୍କର ସହଯୋଗ ସ୍ୱତଃ ଭାବରେ ମିଳିଯାଉଛି ଏବଂ ଆଗକୁ ମଧ୍ୟ ମିଳିବ। ଯେଉଁଠାରେ ସାହସ ଅଛି ସେଠାରେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯିବ। ସମସ୍ତେ ଅସମ୍ଭବକୁ ସମ୍ଭବ କରିବା ବାଲା ଅଟ ନା? ଯେଉଁ କଥା ଦୁନିଆର ଲୋକମାନେ କହୁଛନ୍ତି ଯେ ମନକୁ ଏକାଗ୍ର କରିବା ବହୁତ କଷ୍ଟ ବା ଅସମ୍ଭବ ମଧ୍ୟ କହିଦେଉଛନ୍ତି, କିନ୍ତୁ ତୁମେ କ'ଣ କହୁଛ? ତୁମମାନଙ୍କ ପାଇଁ ତ ଗୋଟିଏ ସେକେଣ୍ଡର କଥା ନା। ବସ୍ ବାବା କହିବା ମାତ୍ରେ ମନ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଉଛି। ତେଣୁ ତୁମମାନଙ୍କ ପାଇଁ ଗୋଟିଏ ସେକେଣ୍ଡର କଥା ହେଲା ନା, କିନ୍ତୁ ସେମାନଙ୍କ ପାଇଁ ଅସମ୍ଭବ କଥା। ତେଣୁ କେତେ ଅନ୍ତର ହୋଇଗଲା। ଏଥିପାଇଁ ତୁମକୁ ସମୟ ଲାଗୁନାହିଁ ତ? ଏମିତି ନୁହେଁ ତ ଗୀତ ବାଜିଲେ ବା ଲାଲବତୀ ଜଳିଲେ ଯାଇ ମନ ଲାଗିବ। ଏଥିପାଇଁ ମେହନତ କରିବା ପାଇଁ ପଡ଼ୁନାହିଁ ତ? ନିଜର ପିତା ନା ଅନ୍ୟ କାହାର ପିତା ତ ନୁହନ୍ତି ନା? ଯଦି ନିଜର ପିତା ହୋଇନଥିବେ ଏବଂ କେହି କହୁଥିବ ଯେ ଇଏ ତୁମର ପିତା, ୟାଙ୍କୁ ମନେ ପକାଅ, ତେବେ ମନେ ପକାଇ ପାରିବ ନାହିଁ। କିନ୍ତୁ ଇଏ ତ ନିଜର ପିତା ନା। ନିଜ ଜିନିଷକୁ ମନେ ପକାଇବା ପାଇଁ କେବେ ବି ମୁସ୍କିଲ ଲାଗିନଥାଏ। ଅନ୍ୟର ବସ୍ତୁକୁ ମନେ ପକାଇବା ପାଇଁ ମୁସ୍କିଲ ଲାଗିଥାଏ। ତୁମେମାନେ ତ ଅଧିକାରର ସହିତ ମନେ ପକାଉଛ ନା, ଭାବୁଛ ଇଏ ତ ଭଗବାନ ଅଟନ୍ତି, ବହୁତ ବଡ଼ ସୂର୍ଯ୍ୟ ସମାନ ଅଟନ୍ତି, ଏହିଭଳି ମନେ ପକାଉଛ କି? ସବୁକିଛି ମୋର, ଏହି ଅଧିକାରରେ ମନେ ପକାଅ। ଆତ୍ମିକ ଗୋଲାପ ଫୁଲ ହୋଇ ସାରା ଦିନ ସୁଗନ୍ଧ ବିଚ୍ଛୁରିତ କରୁଥାଅ। ସୁଗନ୍ଧ ଏଭଳି ଜିନିଷ ଯାହାକି ଦୂରରେ ରହୁଥିବା ଲୋକଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ସେମାନେ ଦୂରରେ ଥିଲେ ମଧ୍ୟ ଭାବନ୍ତି ଏହି ସୁଗନ୍ଧ କେଉଁଠାରୁ ଆସୁଛି। ତେଣୁ ସେମାନଙ୍କର ଆତ୍ମିକ ସ୍ଥିତିର ସୁଗନ୍ଧ ସାରା ବିଶ୍ୱକୁ ଆକର୍ଷିତ କରିବ। ଦେଖ, ଆତ୍ମ ଅଭିମାନୀ ସ୍ଥିତିର ସୁଗନ୍ଧ ଦେଶ ଭିତରୁ ଯାଇ ବିଦେଶକୁ ମଧ୍ୟ ଆକର୍ଷିତ କରିଦେଲା ନା? ବିଦେଶ ପର୍ଯ୍ୟନ୍ତ ସୁଗନ୍ଧ ପହଞ୍ଚିଗଲା ନା? ତେଣୁ ଯେକୌଣସି କାର୍ଯ୍ୟ କରୁଥାଅ, କିନ୍ତୁ ନିଜର ଶୁଭ ସଂକଳ୍ପ ଦ୍ୱାରା ଏହି ସୁଗନ୍ଧ ଖେଳଉଥାଅ।
ଯେକୌଣସି କାର୍ଯ୍ୟ କରିବା ସମୟରେ ଚେକ୍ କର ଯେ ମୋର ବୁଦ୍ଧି କେତେ ଆଡ଼କୁ ଯାଉଛି। ନ ଚାହିଁଲେ ମଧ୍ୟ ବୁଦ୍ଧି ଅନେକ ଆଡ଼କୁ ଚାଲିଯାଉଛି, ଗୋଟିଏ ଆଡ଼େ ରହୁନାହିଁ। ତେଣୁ ଅନ୍ୟ ଆଡ଼କୁ ଯଦି ଯାଇପାରୁଛ, ତେବେ ସେବା ମଧ୍ୟ କରିପାରିବ, ବାବାଙ୍କୁ ମଧ୍ୟ ମନେ ପକାଇ ପାରିବ। ତେବେ ବୁଦ୍ଧି ସମ୍ପୂର୍ଣ୍ଣ ରୂପରେ ଗୋଟିଏ କାମରେ ହିଁ ଲାଗି ରହିଥିବ। ଏଭଳି ସମୟ ବହୁତ କମ୍ ଥାଏ। ଯଦି ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ହୋଇଥିବ, ଯେପରି ଡାକ୍ତରମାନେ ଅପରେସନ୍ କରିଥାନ୍ତି, ତାହା ଜରୁରୀ କାମ ହୋଇଥିବାରୁ ବୁଦ୍ଧି ସେଥିରେ ସମ୍ପୂର୍ଣ୍ଣ ରୂପରେ ସ୍ଥିର ରହିଥାଏ। କିନ୍ତୁ ଯଦି କାହାକୁ ଔଷଧ ଦେଉଛନ୍ତି ବା ରୋଗୀକୁ ଦେଖୁଛନ୍ତି, ତେବେ ବୁଦ୍ଧି ସେହି ସମୟରେ ଅନ୍ୟ କାମ ମଧ୍ୟ କରିଥାଏ। ଯଦି ସେଭଳି ମଧ୍ୟ କରିପାରୁଛ, ତେବେ ଏହି କାର୍ଯ୍ୟ କାହିଁକି ନ କରିପାରିବ? ମନ ଏବଂ ବୁଦ୍ଧିର ଅଭ୍ୟାସ ହେଲା ଚାରିଆଡ଼େ ଚକ୍ର ଲଗାଇବା। ଚାହେ ଜ୍ଞାନର ଚକ୍ର ଚଲାଅ ବା ବ୍ୟର୍ଥ ଚିନ୍ତନର ଚକ୍ର ଚଲାଅ, କିନ୍ତୁ ଚକ୍ର ନିଶ୍ଚିତ ଭାବରେ ଚାଲିବ। ତେଣୁ ତୁମେ ଯଦି ସ୍ୱଦର୍ଶନ ଚକ୍ର ଚଲାଇବ, ତେବେ ଅନ୍ୟ ସବୁ ଚକ୍ର ସମାପ୍ତ ହୋଇଯିବ। ତେବେ ତୁମେମାନେ ସମସ୍ତେ ସେବାରେ ସହଯୋଗୀ ଅଟ ନା? ଯାହାଙ୍କୁ ସମୟ ମିଳୁନାହିଁ ବା ସେହିଭଳି କୌଣସି ପରିସ୍ଥିତି ରହିଛି, ସେମାନେ ହାତ ଉଠାନ୍ତୁ। ମାନସିକ ସେବା ତ ସମସ୍ତେ କରିପାରିବ ନା? ବ୍ୟସ୍ତ ରହିବା ପାଇଁ ସେବା ବହୁତ ଭଲ ସାଧନ ଅଟେ। ଯେତେ ଯେତେ ନିଜକୁ ବ୍ୟସ୍ତ ରଖିବ, ସେତେ ସୁରକ୍ଷିତ ରହିବ। ଚାହେ ମାନସିକ ସେବା କର, ଚାହେ ବାଣୀର ସେବା କର, ଚାହେ କର୍ମଣା ସେବା କର, କିନ୍ତୁ ବୁଦ୍ଧି ଦ୍ୱାରା ସର୍ବଦା ନିଶ୍ଚିତ ଭାବରେ ବ୍ୟସ୍ତ ରୁହ। ହାତ ଗୋଡ଼ ଦ୍ୱାରା ତ ବ୍ୟସ୍ତ ରହୁଛ, କିନ୍ତୁ ବୁଦ୍ଧି ଦ୍ୱାରା ବ୍ୟସ୍ତ ରୁହ। ନିଜର ଟାଇମ୍ ଟେବୁଲ ତିଆରି କର। ଯେତେ ଯିଏ ବଡ଼ ଲୋକ ଅର୍ଥାତ୍ ଦାୟିତ୍ୱବାନ ଲୋକ ହୋଇଥିବ, ସେହି ଅନୁସାରେ ତାର ଟାଇମ୍ ଟେବୁଲ ମଧ୍ୟ ନିର୍ଦ୍ଧାର୍ଯ୍ୟ ହୋଇଥାଏ। ତେବେ ତୁମେମାନେ ମଧ୍ୟ ବଡ଼ରୁ ବଡ଼ ଲୋକ ଅଟ ନା? ସାରା କଳ୍ପ ଭିତରେ ଖୋଜି ଆସ, କିନ୍ତୁ ବ୍ରାହ୍ମଣମାନଙ୍କ ଠାରୁ କିଏ ବଡ଼ ଅଛି କି? ଦେବତାମାନେ ମଧ୍ୟ ନୁହନ୍ତି। ଯଦିଓ ତୁମେମାନେ ହିଁ ଦେବତା ହେଉଛ, କିନ୍ତୁ ଏହି ଜୀବନ ତୁଳନାରେ ସେହି ଜୀବନ ମଧ୍ୟ କିଛି ନୁହେଁ। ସବୁ ଜୀବନ ଭିତରେ ବ୍ରାହ୍ମଣ ଜୀବନ ଅତି ଶ୍ରେଷ୍ଠ ଅଟେ ନା? ଆଜିର ବରଦାନ ହେଲା, ଅବ୍ୟକ୍ତ ପାଳନା ଦ୍ୱାରା ଶକ୍ତିଶାଳୀ ହୋଇ ଶେଷରେ ଆସିଥିଲେ ମଧ୍ୟ ତୀବ୍ର ଗତିରେ ପୁରୁଷାର୍ଥ କରି ପ୍ରଥମ ଶ୍ରେଣୀର ଅଧିକାରୀ ହୁଅ। ବରଦାନର ବିସ୍ତାର ହେଉଛି, ଅବ୍ୟକ୍ତ ପାଠ ସମୟରେ ଆସିଥିବା ଆତ୍ମାମାନଙ୍କୁ ପୁରୁଷାର୍ଥରେ ତୀବ୍ର ଗତିରେ ଯିବାର ଅଭ୍ୟାସ ସହଜରେ ମିଳିଯାଇଛି। ଏହି ଅଭ୍ୟାସ ପାଳନା ସହଜରେ ଶକ୍ତିଶାଳୀ କରିଦେଉଛି। ସେଥିପାଇଁ ଯିଏ ଯେତେ ଆଗକୁ ବଢ଼ିବାକୁ ଚାହିଁବ, ବଢ଼ିପାରିବ। ଏହି ସମୟରେ ଶେଷରେ ଆସିଥିବା ଆତ୍ମାମାନଙ୍କୁ ତୀବ୍ର ପୁରୁଷାର୍ଥ ଆଧାରରେ ପ୍ରଥମ ଶ୍ରେଣୀ ପଦ ପ୍ରାପ୍ତ କରିବାର ବରଦାନ ପ୍ରାପ୍ତ ହେଉଛି। ତେଣୁ ଏହି ବରଦାନକୁ କାର୍ଯ୍ୟରେ ଲଗାଅ, ଅର୍ଥାତ୍ ସମୟ ଅନୁସାରେ ବରଦାନକୁ ସ୍ୱରୂପରେ ଆଣ। ଯାହା କିଛି ମିଳିଯାଇଛି, ତାକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଅ, ତେବେ ପ୍ରଥମ ଶ୍ରେଣୀ ପଦ ପ୍ରାପ୍ତ କରିବାର ଅଧିକାର ମିଳିଯିବ। ଆଜିର ସ୍ଲୋଗାନ ହେଲା, ଯଦି ନିଜର ସ୍ୱମାନ ରୂପୀ ଆସନ ରୂପରେ ସର୍ବଦା ସ୍ଥିତ ରହିବ, ତେବେ ସ୍ୱତଃ ଭାବରେ ସମସ୍ତଙ୍କ ଠାରୁ ସମ୍ମାନ ପ୍ରାପ୍ତ ହେବ। ଲଭଲିନ ସ୍ଥିତିର ଅନୁଭବ କରିବା ଆସନ୍ତୁ। ଯଦି ବାବାଙ୍କ ସହିତ ସଚ୍ଚା ସ୍ନେହ ଅଛି, ତେବେ ସେହି ସ୍ନେହର ପ୍ରତୀକ ହେଲା ବାବାଙ୍କ ସମାନ କର୍ମାତୀତ ହୁଅ। ନିର୍ଦ୍ଦେଶକର୍ତ୍ତା ହୋଇ କର୍ମ କର ଏବଂ କରାଅ। କର୍ମେନ୍ଦ୍ରିୟ ଗୁଡ଼ିକ ତୁମ ଦ୍ୱାରା କାର୍ଯ୍ୟ ନ କରାନ୍ତୁ, କିନ୍ତୁ ତୁମେ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କାର୍ଯ୍ୟ କରାଅ। କେବେ ବି ମନ, ବୁଦ୍ଧି ବା ସଂସ୍କାରର ବଶୀଭୂତ ହୋଇ କୌଣସି ବି କର୍ମ କର ନାହିଁ। ଆଚ୍ଛା, ଓମ୍ ଶାନ୍ତି।